ଘୁମୁସର ଅଞ୍ଚଳରେ ବେଧଡ଼କ ଚାଲିଛି ଗୋ ଚାଲାଣ ଏବଂ ଗୋ ଚାଲାଣର ଚରାଭୂଇଁ ପାଲଟିଛି ଭଞ୍ଜନଗର। ପ୍ରତ୍ୟେକ ଦିନ ଭଞ୍ଜନଗର ସହର ଦେଇ ଅନେକ ଗୋ ଚାଲାଣ ଗାଡ଼ି ଯିବା ଆସିବା କରୁଛି ଓ ଏହି ଗାଡ଼ି ସବୁକୁ ସୁରକ୍ଷା ଦେବା ପାଇଁ ବାଇକ୍ ଧରି ରହୁଛନ୍ତି କିଛି ମାରଣାସ୍ତ୍ର ଧରିଥିବା ଯୁବକ। ଗୋଚାଲାଣକାରୀଙ୍କୁ ରୋକିବାକୁ ଯେତେବେଳେ କୌଣସି ସାମ୍ବାଦିକ କିମ୍ବା ପୋଲିସ ଆସୁଛି, ସେତେବେଳେ ଏହି ଗୋଚାଲାଣକାରୀଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ଗତ କିଛି ଦିନ ତଳେ ଜଣେ ଯୁବ ସାମ୍ବାଦିକ ଏହିପରି ଗୋଚାଲାଣକାରୀଙ୍କ ଆକ୍ରୋଶର ଶିକାର ହୋଇ ହାତ ଗୋଡ଼ ଭାଙ୍ଗି ଦେଇଥିଲେ। ଆଜି ଏହିପରି ଏକ ଘଟଣା ଦେଖିବାକୁ ମିଳିଛି। 72ଟି ଗାଈ ଗୋରୁକୁ ନେଇ ଗୋଚାଲାଣକାରୀମାନେ ଭଞ୍ଜନଗର ଅଭିମୁଖେ ଆସୁଥିବା ବେଳେ କିଛି ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀ ସେମାନଙ୍କୁ ଅଟକାଇଥିଲେ। ସେମାନଙ୍କଠାରୁ ସମସ୍ତ ଗାଈକୁ ଉଦ୍ଧାର କରିବା ସମୟରେ ଗୋଚାଲାଣକାରୀମାନେ ଗୋଟିଏ ବାଇକ୍ ଛାଡ଼ି ଚାଲିଯାଇଥିଲେ। ବର୍ତ୍ତମାନ ସୂଚନା ମିଳିଥିବା ଘଟଣା ଅନୁସାରେ ଭଞ୍ଜନଗର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଉଦ୍ଧାର ହୋଇଥିବା ଗାଈମାନଙ୍କୁ କର୍ଚୁଲି ଆଶ୍ରମକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଦିନକୁ ଦିନ ଯେଉଁଭଳି ଭାବେ ଗୋଚାଲାଣ ହେଉଛି, ତାହା ଚିନ୍ତାର ବିଷୟ। କେଉଁଠି ଖୁଲମଖୋଲା ଗୋମାଂସ ବିକ୍ରି ହେଉଛି ତ କେଉଁଠି ହୋଟେଲମାନଙ୍କରେ ଗୋମାଂସ ବିକ୍ରୟ କରାଯାଉଛି। ତେଣୁ ବେଳ ଥାଉ ଥାଉ ଯଦି ସରକାର କଡ଼ା ଆଇନ ନ କରନ୍ତି, ତାହେଲେ ଗୋବଂଶ ଲୋପ ପାଇଯିବାର ସମ୍ଭାବନା ଅଛି।
ଆମ ସହିତ ଚାଲି ଚାଲି ଆସିଛନ୍ତି ଗୋମାତାଙ୍କ ସାଥିରେ। ଆମ ପିଲା ଆଉ ଥାନାର ସମସ୍ତ ଯେଉଁମାନେ ଥିଲେ ଦାୟିତ୍ୱରେ, ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଆମେ ଭଞ୍ଜନଗର ପାର ହେଇଯାଇଥିଲୁ। ଏଇ ଗୋମାତାଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ଏବେ ମୁଜା ଏଇଟା ଏଇ ଗାନାଟା ଜାମପଲ୍ଲୀ ଛକ ପାର ହେଉଛୁ। ମୋ ଗାଡ଼ି ଟିକେ ଆଗରେ ଥିଲା, ଗାଈ ଟିକେ ପଛରେ ଥିଲେ। କିଛି ଲୋକ ଆସିକି ବାଇକ୍ରେ, ଆମେ ଗୋଟେ ପିଲା ଶ୍ରେଣୀ ଠିକ୍ କରିଥିଲୁ। ଆମ ସାଥିରେ ଗାଈ ଲୋକ ତ ଆମେ କମ୍ ଥିଲା, ଆମ ସାଥିରେ ସେ ଗାଈ ଓଡ଼େଇ ଓଡ଼େଇ ଯିବା ପାଇଁ ଆସିଲା ପରେ ସେ ପିଲାକୁ ସେ ନିଜେ ରାଜି ହେଉଛି ଯେ ତାକୁ ପିସ୍ତଲ ଦେଖେଇକି ତାକୁ ଏମାନେ ଟେକି ଧରିକି ପଳେଇଲେ ବୋଲି। ତାପରେ ଯେଉଁ ସ୍ଥାନୀୟ ଲୋକ ତାକୁ ବୁଝିକି ଦେଖିଲା ବେଳକୁ ଏମାନେ ଯାଇକି ସେ ନଦୀ କୂଳରେ ଗୋଟେ ଗାଡ଼ି ପକାଇ ଦେଇକି କୁଆଡ଼େ ଫେରାର ହେଇଯାଇଛନ୍ତି।
ମନୁ ନାୟକ ଆଜ୍ଞା।
କୋଉ ଗାଁ?
ଜିରମ୍ଭା।
କ'ଣ ହେଇଛି? କୋଉଠୁ ସବୁ କ'ଣ ହେଇଛି?
ଆଜ୍ଞା, ମୁଜାଗଡ଼ ବାବୁଲା ନାୟକ କହିଲା, ଏ ଗାଈ ଗୁଡ଼ାକ ଉଡ଼େଇ ଉଡ଼େଇ ନେଲେ 1500 ଟଙ୍କା ଦେବେ ବୋଲି କହିବାରୁ ମୁଁ ମୂଲିଆରେ ଯାଉଥିଲି ଆଜ୍ଞା।
କୋଉଠି ନେଉଥିଲ?
ଦହିସିଙ୍ଗି ନେବାକୁ କହୁଥିଲେ ସାର୍, ଦହିସିଙ୍ଗି।
ଦହିସିଂ କୋଉଠି ସେଇଟା?
ମୁଁ କହିପାରିବିନି ସାର୍, ତାଙ୍କେ କହିଲେ।
କେତେଟା ଗାଈ ଥିଲା?
ଆଜ୍ଞା, 71ଟା।
71ଟା ଗାଈ ଥିଲା?
ଆଜ୍ଞା।
ତମ ସାଙ୍ଗରେ ଆଉ କିଏ ଥିଲେ?
ଆଉ 2 ଜଣ ଥିଲେ, ତାଙ୍କେ ମୋତେ ଛାଡ଼ି ଦେଇକି ପଳେଇଲେ ଆଜ୍ଞା।
କୋଉ ଗାଡ଼ିରେ ଆସିଥିଲ?
ଆଜ୍ଞା?
କୋଉ ଗାଡ଼ିରେ ଗାଈ ଅଣା ହଉଥିଲା?
ନାଇଁ, ଚାଲି ଚାଲି ଆଜ୍ଞା।
ଚାଲି ଚାଲି ଅଣା ହଉଥିଲା?
ଆଜ୍ଞା।
ଆଚ୍ଛା।
କ'ଣ ହେଇଥାନ୍ତା ଗାଈ ସବୁ ନେଇକିରି?
ଆଜ୍ଞା?
ଗାଈ ଯା କ'ଣ ହେଇଥାନ୍ତା ନେଇକିରି, କ'ଣ କରିଥାନ୍ତା?
କହିପାରୁନି ସାର୍, ମୁଁ ସେ ବିଷୟରେ ଜାଣିନି।
ମୋ ନାଁ ମୁରଲୀଧର ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ କାର୍ଯ୍ୟକାରୀ ସଦସ୍ୟ ଦାୟିତ୍ୱ ମୋ ଉପରେ ଅଛି।
କ'ଣ କହିବେ ଆଜ୍ଞା, ଆଜି ଏତେ ସବୁ ଗୋରୁ ଗାଈ ଉଦ୍ଧାର ହେଇଛି, କେମିତି କୁଆଡ଼େ ଯାଉଥିଲା?
ଦେଖନ୍ତୁ, ଗତ ରାତି 12:30ରୁ ଆମର ସ୍ୱାମୀ ସତ୍ୟାନନ୍ଦ ମହାରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଗୋଚାରଣ ହେଉଥିବା ବୁଢ଼ା ହଡ଼ା ଗାଈ, ଦାମଡ଼ା ବାଛୁରୀମାନଙ୍କୁ ଉଦ୍ଧାର କରାହେଇଛି। ଯାହା ହଉ, ଭଞ୍ଜନଗରର ଯେଉଁ ନୂତନ ଆଇଆଇସି ଆସିଛନ୍ତି, ସିଏ ବହୁତ ଆମକୁ ସହଯୋଗ କରୁଛନ୍ତି। ରାତି ସାରା ସେ ଆମ ସାଙ୍ଗରେ ଥିଲେ। ବର୍ତ୍ତମାନ ଘୁମୁସରୀ ଗାଈ ଲୁପ୍ତ ହେବାରେ ବସିଲାଣି। ଚୋରା ଗୋଚରା ଚୋରାରେ ଗୋଚାରଣ ହେଉଛି। ଗୋ ବେପାରୀମାନେ ସକ୍ରିୟ ଅଛନ୍ତି, ଗୋ ମାଫିଆମାନେ ସକ୍ରିୟ ଅଛନ୍ତି। ଯଦି ଜନସାଧାରଣ ସଚେତନ ନ ହେବେ, ପ୍ରତ୍ୟେକ ହିନ୍ଦୁ ପରିବାର ସଚେତନ ନ ହେବେ, ତାହେଲେ ଆମର ଘୁମୁସର ଅଞ୍ଚଳର ଯେଉଁ ଘୁମୁସରୀ ଗାଈ ଲୁପ୍ତ ହେଇଯିବ।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରୀ ଗୋପାଳ ସମିତି।
କ'ଣ କହିବେ ଆଜ୍ଞା, ଭଞ୍ଜନଗରରେ ଆଜି ଏତେ ଗୁଡ଼ିଏ ଗାଈକୁ ସବୁ ଧରାଯାଇଛି ଗୋ ଚାଲାଣ ବେଳେ, କେମିତି ଦେଖୁଛନ୍ତି ଏଇଟା?
ଏଇଟା ଆପଣ ଦେଖିଲେ ଭଞ୍ଜନଗରରେ ପ୍ରତିଦିନ ଏଠି ଗୋଚାଲାଣ ହେଉଛି। କାରଣ ଏ ବିଷୟରେ ଆମେ ସରକାରଙ୍କୁ, ବିଗତ ସରକାରଙ୍କୁ ଆଉ ଏବର ସରକାରଙ୍କୁ ବି ଉଭୟ କହିଛୁ। ଆଉ ବିଶେଷ କରି ମୁଁ ନିଜେ ମୁଖ୍ୟମନ୍ତ୍ରୀ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀକୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀକୁ ମୁଁ ମାନେ 6-7 ମାସ ତଳେ ଯାଇକରି ମୁଁ ଏ ଅଭିଯୋଗ କରିଥିଲି। ଆଉ ଡିଜିକୁ ମିଶିକି ବି ଅଭିଯୋଗ କରିଥିଲୁ, ଆମ ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଥିଲୁ। ଅଭିଯୋଗର କାଗଜପତ୍ର ରହିଗଲା। ଆପଣ ଦେଖନ୍ତୁ, ଆମର ଏ ଘୁମୁସର କ୍ଷେତ୍ରର ଯେଉଁ ଗାଈ ଗୋରୁ ଅଛନ୍ତି, ଏମାନେ ଗାଈ ଦୁଧାଳିଆ ଗାଈ ନୁହେଁ। ଇଏ ବର୍ତ୍ତମାନ ଘାସ ବାସ ଚାଷ ପାଇଁ ଏମାନେ ଲୋକମାନେ ରଖିଥାନ୍ତି। ଦୁଃଖର ବିଷୟ ହେଲା, ଗୋଚର ନାହିଁ।
ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।